କୌରବ 100 ଭାଇ ଏବଂ ଜଣେ ଭଉଣୀ ଯିଏକି ଦୁଶୀଳା, ଏମାନେ ଥିଲେ ବୋଲି ପୁରାଣରେ ବର୍ଣ୍ଣନା ରହିଛି ଯେ ଧୃତରାଷ୍ଟ୍ରଙ୍କର 100 ଜଣ ପୁତ୍ର ଏବଂ ଜଣେ କନ୍ୟା ଥିଲେ। କିନ୍ତୁ ଧୃତରାଷ୍ଟ୍ରଙ୍କର ଆଉ ଜଣେ ପୁତ୍ର ମଧ୍ୟ ଥିଲେ, 100 ତାକୁ ମିଶାଇଲେ ଧୃତରାଷ୍ଟ୍ରଙ୍କର 101 ଜଣ ପୁତ୍ର ହେବେ। ସେଇ ଯେଉଁ ପୁତ୍ର ଜଣକ ସେ କିନ୍ତୁ ଯେଉଁ କୌରବ 100 ଭାଇଙ୍କ ସହିତ ସେ ମିଶୁନଥିଲେ, ସେ ଥିଲେ ଅଲଗା ଥିଲେ। ତାଙ୍କର ସେ ପାଣ୍ଡବମାନଙ୍କ ଯେତେବେଳେ ମହାଭାରତ ଯୁଦ୍ଧ ସଂଗଠିତ ହେଲା, ସେଇ ଯେଉଁ ଧୃତରାଷ୍ଟ୍ରଙ୍କର ସେଇ ଯେଉଁ 101ତମ ପୁତ୍ର, ସେ କ'ଣ କରୁଥିଲେ ନା ପାଣ୍ଡବମାନଙ୍କ ସହିତ ସହଯୋଗରେ ବା ପାଣ୍ଡବମାନଙ୍କ ସପକ୍ଷରେ ରହି ସେ କୌରବମାନଙ୍କ ବିରୁଦ୍ଧରେ ସେ ଯୁଦ୍ଧ କରୁଥିଲେ। ଏଭଳି ମଧ୍ୟ ରହିଛି ଆମର ପୁରାଣରେ ବର୍ଣ୍ଣନା ରହିଛି ଯେ ଆମେ ତ ସମସ୍ତେ ଜାଣୁ ଯେ ଧୃତରାଷ୍ଟ୍ରଙ୍କର ଯେଉଁ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର 100 ଜଣ ପୁତ୍ର ଏବଂ ଜଣେ କନ୍ୟା ଯିଏକି ଦୁଶୀଳା ଏବଂ ଦୁର୍ଯ୍ୟୋଧନ, ଦୁଶାସନ ଏଇଭଳି ତାଙ୍କର ଯେଉଁ ପୁତ୍ରମାନେ ଥିଲେ। କିନ୍ତୁ ତା ସହିତ ମଧ୍ୟ ଆଉ ଜଣେ ସେ ପୁତ୍ର ଥିଲେ ଯିଏକି ସେମାନେ କୌରବ ପାଣ୍ଡବମାନଙ୍କ ସପକ୍ଷରେ ରହି କୌରବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିଲେ ଏବଂ ମହାଭାରତ ଯୁଦ୍ଧ ଶେଷରେ କେବଳ ସେଇ ଯେଉଁ ଏକମାତ୍ର ସିଏ ହିଁ ଜଣେ କୌରବ ପୁତ୍ର ସେ ବଞ୍ଚି ରହିଥିଲେ ମହାଭାରତ ଯୁଦ୍ଧ ଶେଷରେ ଏବଂ ସେ ପାଣ୍ଡବମାନଙ୍କର ସପକ୍ଷରେ ରହୁଥିଲେ। ଏବଂ ତାପରେ ସେ ଧୃତରାଷ୍ଟ୍ରଙ୍କର ମଧ୍ୟ ସେ ଯେତେ ଅନ୍ତିମ ସଂସ୍କାର ମଧ୍ୟ ସେ କରିଥିଲେ। ଏବଂ ସେ ମଧ୍ୟ ଆମର ଯୁଧିଷ୍ଠିରଙ୍କର ଯେତେବେଳେ ଯୁଧିଷ୍ଠିର ରାଜା ହେଲେ, ତାଙ୍କୁ ମଧ୍ୟ ସେ ମନ୍ତ୍ରୀ ଭାବରେ ରଖିଥିଲେ। ଯୁଧିଷ୍ଠିର 36 ବର୍ଷ ସେ ତାଙ୍କର ମନ୍ତ୍ରୀ ଭାବରେ ମଧ୍ୟ ରହିଥିଲେ। ତାପରେ ଯେତେବେଳେ ଯୁଧିଷ୍ଠିର ସ୍ୱର୍ଗାରୋହଣ କଲେ, ସେତେବେଳେ ମଧ୍ୟ ତାଙ୍କର ନାତି ଯେଉଁ ପରୀକ୍ଷିତଙ୍କୁ ଯେତେବେଳେ ରାଜା କଲେ, ସେ ପରୀକ୍ଷିତ ମଧ୍ୟ ତାଙ୍କୁ ନିଜର ସଂରକ୍ଷକ ଭାବରେ ସେଇ ଯେଉଁ ପୁତ୍ରଟିକୁ, ସେ କୌରବ ପୁତ୍ରଟିକୁ ସେ ରଖିଥିଲେ। ତାହେଲେ ସେଇ ପୁତ୍ର ଜଣକ କିଏ, ତାଙ୍କ ସମ୍ପର୍କରେ ଆମେ ଭଲ ଭାବରେ ଜାଣିବା। ସେଇ ଯେଉଁ କୌରବ ପୁତ୍ର ଗୁଡ଼ିକ ସେ କାହା ଯେଉଁ ଧୃତରାଷ୍ଟ୍ରଙ୍କର ଔରସରୁ ତ ଜନ୍ମ ହୋଇଥିଲେ, ତେବେ ସେ ଗାନ୍ଧାରୀଙ୍କର ଗର୍ଭରୁ ଜନ୍ମ ହୋଇଥିଲେ କି ନାହିଁ, ଏବଂ ସେ କାହିଁକି ଯେଉଁ କୌରବମାନଙ୍କର ସପକ୍ଷରେ ନ ରହି ସେ ପାଣ୍ଡବମାନଙ୍କ ସପକ୍ଷରେ ସେ ଯୁଦ୍ଧ କରୁଥିଲେ, ପାଣ୍ଡବମାନଙ୍କ ପ୍ରତି ସେ ଅତି ଭଲ ପାଉଥିଲେ କାହିଁକି, ପାଣ୍ଡବମାନଙ୍କ ପ୍ରତି ତାଙ୍କର ଏତେ ଦୁର୍ବଳତା କାହିଁକି ଥିଲା, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଯେ ଏକମାତ୍ର ଜଣେ ହିଁ ଯେଉଁ ଏକମାତ୍ର ହିଁ ଜଣେ କୌରବ ପୁତ୍ର ସେ ଯିଏ ଯୁଦ୍ଧ ଶେଷରେ ସେ ଜୀବିତ ଥିଲେ ଏବଂ କୌରବ ବଂଶରେ 100 ଜଣ ପୁତ୍ର ଥିଲେ ଏବଂ ତାଙ୍କର ଯେଉଁ ସମ୍ପୂର୍ଣ୍ଣ ଆମେ ଯଦି କହିବା ଯେ ସମ୍ପୂର୍ଣ୍ଣ ଏଇଟା ଠିକ୍ ନୁହଁ, ତ ଆଉ ଜଣେ ପୁତ୍ର ସେ ଥିଲେ ଏବଂ ସେ ତାଙ୍କର ପକ୍ଷକୁ ମଧ୍ୟ ବଦଳାଇ ଦେଉଥିଲେ ଏବଂ ସେ କୌରବ ପକ୍ଷରେ ନ ରହି ପାଣ୍ଡବ ପକ୍ଷରେ ସେ ରହିଥିଲେ। ଏବଂ ସେ ଥିଲେ, ତାଙ୍କର ନାଁ ଯଦି ଆମେ ଜାଣିବା, ସେ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ପୁତ୍ର ଏବଂ ସେ ହେଉଛନ୍ତି, ତାଙ୍କର ନାମ ଯଦି ଆମେ ଦେଖିବା, ଯଦି ଯେଉଁ ଧୃତରାଷ୍ଟ୍ରଙ୍କର ଯେଉଁ 100 ଜଣ ପୁତ୍ର ମଧ୍ୟରୁ ତାଙ୍କର 99 ଜଣ ପୁତ୍ର ତ ଯୁଦ୍ଧରେ ନିହତ ହୋଇଯାଇଥିଲେ ଦୁର୍ଯ୍ୟୋଧନକୁ ମିଶାଇ। ଶେଷରେ ରହିଥିଲେ ଯେଉଁ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ସେ ଭୀମଙ୍କର ଗଦାଘାତରେ ସେ ତ ସେଇଠାରେ ମୃତ୍ୟୁବରଣ କରିଥିଲା। ତାପରେ ତାଙ୍କର 99 ଜଣ ଗଲେ। ତାପରେ ଆଉ ଗୋଟେ ପୁତ୍ର ମଧ୍ୟ ରହିଯାଇଥିଲା ଦୁର୍ଧକ୍ଷ। ସେ କ'ଣ କଲେ ନା କୌରବ ପକ୍ଷରେ ରହି ସେ ତ ଯୁଦ୍ଧ କରିଥିଲା, ତାପରେ ଶେଷରେ ସେ ପାଣ୍ଡବମାନଙ୍କୁ ଯୁଧିଷ୍ଠିରଙ୍କ ନିକଟରେ ଶରଣ ଭିକ୍ଷା କରିଥିଲା। ତାପରେ ଯୁଧିଷ୍ଠିର ମଧ୍ୟ ତାଙ୍କୁ ଶରଣ ଦେଇଥିଲେ। ତାପରେ ଯେତେବେଳେ ଶ୍ରୀକୃଷ୍ଣଙ୍କ ସହିତ ପାଣ୍ଡବମାନେ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ, ସେତେବେଳେ ଗାନ୍ଧାରୀ ଯେଉଁ ପାଣ୍ଡବମାନଙ୍କ ଉପରେ ତାର କ୍ରୋଧ ଥିଲା ଏବଂ ସେ ଯେଉଁ ଯୁଧିଷ୍ଠିରଙ୍କୁ ଭସ୍ମ କରିଦେବା ପାଇଁ ସେ ଇଚ୍ଛା ପ୍ରକାଶ କରୁଥିଲେ। ତେଣୁ ସେ କହୁଥିଲେ ଯେ ତୁମ୍ଭମାନଙ୍କୁ ମୁଁ ତ ଅନ୍ଧ ପୋଟଳି ବାନ୍ଧିବା କାରଣରୁ ତୁମ୍ଭମାନଙ୍କୁ କେବେ ମୁଁ ସ୍ୱଚକ୍ଷୁରେ ଦେଖିନାହିଁ, ଆଜି ମୁଁ ଯୁଧିଷ୍ଠିରଙ୍କୁ ପ୍ରଥମେ ଦେଖିବା ପାଇଁ ଚାହୁଁଛି। ଯେତେବେଳେ ଗାନ୍ଧାରୀଙ୍କର ଯେଉଁ ଅନ୍ଧ ପୋଟଳି ଖୋଲିବାର ପରିଣାମ କୁପରିଣାମ କ'ଣ ହେବ ସେ ସମ୍ପର୍କରେ ଯେତେବେଳେ ସହଦେବଙ୍କୁ ପଚାରିଲେ, ସେତେବେଳେ ଶ୍ରୀକୃଷ୍ଣ ଯେତେବେଳେ ସହଦେବଙ୍କୁ ପଚାରିଲେ, ସହଦେବ କହିଲେ ଯେ ଗାନ୍ଧାରୀ ଯଦି ତାଙ୍କର ଯେଉଁ ଅନ୍ଧପୋଟଳି ଖୋଲିଦେବେ ତାହେଲେ ତାର ନେତ୍ରାନଳରେ ଯିଏ ସମ୍ମୁଖରେ ଥିବ ସେ ଭସ୍ମ ହେଇଯିବ। ତେଣୁ ଏହା ଜାଣିବା ପରେ ଭଗବାନ ଶ୍ରୀକୃଷ୍ଣ କ'ଣ କରିଥିଲେ ନା ଗାନ୍ଧାରୀଙ୍କର ଜଣେ ପୁତ୍ର ଯିଏ ଜୀବିତ ଥିଲା ଦୁର୍ଧକ୍ଷ, ତାଙ୍କୁ କ'ଣ କରିଥିଲେ ନା ଗାନ୍ଧାରୀଙ୍କର ସମ୍ମୁଖରେ ରଖିଦେଇଥିଲେ ଏବଂ ଗାନ୍ଧାରୀ ତାଙ୍କୁ ଯେତେବେଳେ ଅନେଇ ଦେଲେ ତାଙ୍କର ନେତ୍ରାନଳରେ ସେ ଯେଉଁ ଦୁର୍ଧକ୍ଷ ମଧ୍ୟ ଭସ୍ମୀଭୂତ ହୋଇଯାଇଥିଲେ। ତାହେଲେ 100 ପୁତ୍ର ତାଙ୍କର ଗଲେ, ବିନାଶ ହୋଇଗଲେ 100 ପୁତ୍ର। କିନ୍ତୁ ଆଉ ଜଣେ ପୁତ୍ର ସେ ବଞ୍ଚି ରହିଥିଲେ। ସେ କିନ୍ତୁ ଧୃତରାଷ୍ଟ୍ରଙ୍କର ପୁତ୍ର, କିନ୍ତୁ ସେ ଗାନ୍ଧାରୀଙ୍କର ଗର୍ଭରୁ ଜନ୍ମ ନେଇନଥିଲେ, ସେ ଜଣେ ଦାସୀଙ୍କ ଠାରୁ ଜନ୍ମ ନେଇଥିଲେ। ସେଇ ଯେଉଁ ଦାସୀଙ୍କର ନାମ, ସେଇ ଯେଉଁ ପୁତ୍ରଟାର ନାମ ଥିଲା ଯୁଯୁତ୍ସୁ। ଏବଂ ଏଇ ଯେଉଁ ଯୁଯୁତ୍ସୁ ସେ କ'ଣ ମହାଭାରତ ଯୁଦ୍ଧରେ ସେ ନିହତ ହୋଇନଥିଲେ। ସେ ଯୁଯୁତ୍ସୁ ତାଙ୍କର ପିତା ଥିଲେ ଧୃତରାଷ୍ଟ୍ର, କିନ୍ତୁ ତାଙ୍କର ମାତା ଥିଲେ ଗାନ୍ଧାରୀ ନୁହଁ, ଜଣେ ଦାସୀ ଥିଲେ। ତାଙ୍କର ସେ ଦାସୀଙ୍କର ନାମ ରହିଛି କ'ଣ ନା ସୁଗଦା ବା ତାଙ୍କର ଆଉ ଗୋଟେ ନାମ ହେଉଛି ସୁବଳୀ। ଏବଂ ଯଦି ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟନ୍ତ ଯେଉଁ 18 ଜଣ ବୀର ଜୀବିତ ଥିଲେ, 18 ଜଣ ଯୋଦ୍ଧା ଜୀବିତ ଥିଲେ, ସେମାନଙ୍କ ମଧ୍ୟରୁ ଏଇ ଯେଉଁ ଯୁଯୁତ୍ସୁ ମଧ୍ୟ ସେ ଅନ୍ୟତମ।
ଏଇ ଯେଉଁ ଯୁଯୁତ୍ସୁ, ସେ ଧୃତରାଷ୍ଟ୍ର ଏବଂ ତାଙ୍କର ଜଣେ ଦାସୀ ସୁଭଦା ବା ସୁବଳୀଙ୍କ ଠାରୁ ସେ ଜନ୍ମ ହୋଇଥିଲେ ଏବଂ ଜନ୍ମ ସମୟରେ ସେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଥିଲେ ଏବଂ ଅତ୍ୟନ୍ତ ବଳବାନ ସେ ଥିଲେ। ସେଇଥିପାଇଁ ତାଙ୍କର ନାମକରଣ କରାଯାଇଥିଲା ଯୁଯୁତ୍ସୁ ବା ଯୋଦ୍ଧା, ଏଇଭଳି ଭାବରେ ତାଙ୍କର ନାମକରଣ କରାଯାଇଥିଲା। ଏବଂ ଯଦି ଆମେ ଦେଖିବା, ସେ ଦୁର୍ଯ୍ୟୋଧନଙ୍କ ଠାରୁ ସେ ସାନ ଥିଲେ, ଦୁର୍ଯ୍ୟୋଧନଙ୍କ ଠାରୁ ସାନ, କିନ୍ତୁ ଦୁଃଶାସନ ଆଉ ଯେ 99 ଭାଇ ଏବଂ ଦୁଶୀଳାଙ୍କ ଠାରୁ ସେ ବଡ଼ ଥିଲେ। ଏବଂ ଜଣେ ବିଦ୍ରୋହୀ ଭାବରେ ଏ ଯେଉଁ ଯୁଯୁତ୍ସୁ, ସେ ଜଣେ ବିଦ୍ରୋହୀ ଭାବରେ ସେ ସାରା ଜୀବନ ଦାସୀପୁତ୍ର ରୂପରେ ତାଙ୍କର ଜୀବନ ଅତିବାହିତ କରିବାକୁ ପଡ଼ିଥିଲା। ଏବଂ ତାପରେ କିନ୍ତୁ ସେ ନିଜର ଯେଉଁ ନିଜ ରାଜ୍ୟ ପାଇଁ ବା ଯେଉଁ କୌରବ ପକ୍ଷର ରାଜ୍ୟ ପାଇଁ ସେ କୌଣସି ତାଙ୍କର ମୂଲ୍ୟ ନଥିଲା, ତାଙ୍କୁ କେହି ପଚାରୁନଥିଲେ। ତଥାପି ସେ ଅନ୍ୟ ରାଜ୍ୟ ପାଇଁ ଜଣେ ରାଜପୁତ୍ର ଭାବରେ ସେ ବିବେଚିତ ହେଉଥିଲେ। ସେ ଦାସୀପୁତ୍ର ହେଉଥିବା କାରଣରୁ, ଯେହେତୁ ଧୃତରାଷ୍ଟ୍ରଙ୍କର ଔରସରୁ ଜନ୍ମ ହେଲେ ମଧ୍ୟ ସେ ଦାସୀପୁତ୍ର ହେବା କାରଣରୁ ତାଙ୍କୁ ରାଜପୁତ୍ରର ସମ୍ମାନ ଦିଆଯାଉନଥିଲା, ରାଜପୁତ୍ର ହିସାବରେ ତାଙ୍କୁ ସମ୍ମାନ ଦିଆଯାଉନଥିଲା। ଏବଂ ତାଙ୍କର ଯେଉଁ ସେଇ ନିଜ ରାଜ୍ୟର, ଧୃତରାଷ୍ଟ୍ରଙ୍କ ରାଜ୍ୟ ପାଇଁ ତାଙ୍କର କୌଣସି ମୂଲ୍ୟ ନଥିଲା, କାରଣ ତାଙ୍କୁ କେହି ସମ୍ମାନ ଦେଉନଥିଲେ। କିନ୍ତୁ ଅନ୍ୟ ରାଜ୍ୟ ପାଇଁ ସେ ଜଣେ ରାଜପୁତ୍ର ହିସାବରେ ଅନ୍ୟ ରାଜ୍ୟର ରାଜାମାନେ ତାଙ୍କୁ ରାଜପୁତ୍ର ହିସାବରେ ତାଙ୍କୁ ସମ୍ମାନ ଦେଉଥିଲେ। ଏବଂ ଯେତେବେଳେ ମହାଭାରତ ଯୁଦ୍ଧ ପରେ ସେ ହିଁ ଏକମାତ୍ର କୌରବ ପୁତ୍ର ସେ ତ ଜୀବିତ ଥିଲେ ଏବଂ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର ମୃତ୍ୟୁ ପରେ ସେଇ ଯୁଯୁତ୍ସୁ ହିଁ ସେମାନଙ୍କୁ ମୁଖାଗ୍ନି ଦେଇଥିଲେ। କାରଣ ଯିଏ ଆମର ଧୃତରାଷ୍ଟ୍ର ଗାନ୍ଧାରୀ ତ ବାନପ୍ରସ୍ଥରେ ଯାଇଥିଲେ, ବାନପ୍ରସ୍ଥରେ ଯିବା ସମୟରେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହି ସମୟରେ ଏଇ ଯେଉଁ ଯୁଯୁତ୍ସୁ, ସେ ସେମାନଙ୍କୁ ମୁଖାଗ୍ନି ଦେଇଥିଲେ, ସେମାନଙ୍କର ମୁଖ ସେ ମୁଖାଗ୍ନି ଦେଇଥିଲେ। ଏବଂ ତାପରେ ଯେଉଁ ଶକୁନିଙ୍କ ଏଇ ଯେଉଁ ଯୁଯୁତ୍ସୁ, ସେ ମାନେ ଧର୍ମ ପ୍ରତି ତାର ମାନେ ସମ୍ମାନ ଥିଲା, ସେ ଧାର୍ମିକ ଥିଲେ ଜଣେ। ତେଣୁ ସେ ଶକୁନିଙ୍କର କଥାରେ ସେ କେବେ ହେଲେ ପ୍ରଭାବିତ ହୋଇନଥିଲେ। ତାପରେ ଯେତେବେଳେ ବାଲ୍ୟ ଅବସ୍ଥାରେ ଯେତେବେଳେ ଦୁର୍ଯ୍ୟୋଧନ ଆଦି ତାଙ୍କର ଯେଉଁ ଭାଇମାନେ ପାଣ୍ଡବ ଭାଇମାନଙ୍କ ସହିତ ଯେତେବେଳେ ଖେଳୁଥିଲେ, ସେହି ସମୟରେ ସେ ଯେଉଁ ଦୁର୍ଯ୍ୟୋଧନଙ୍କର ସେ ପାପ କାର୍ଯ୍ୟରେ ସେ ଭାଗିଦାର ହୋଇନଥିଲେ। ସେ ଜାଣିଥିଲେ ଯେ ଦୁର୍ଯ୍ୟୋଧନ ସେ ଅନ୍ୟାୟ ମାର୍ଗରେ ଯାଉଛି, ତେଣୁ ଦୁର୍ଯ୍ୟୋଧନଙ୍କର ସେ ପାପ ମାର୍ଗକୁ ସେ ଆଦୌ ଯାଉନଥିଲେ ଏବଂ ତାହା ମଧ୍ୟ ସେ ପସନ୍ଦ କରୁନଥିଲେ। ଏବଂ ଛୋଟବେଳେ ସେ ମଧ୍ୟ ଯୁଧିଷ୍ଠିରଙ୍କୁ ସେ ସୂଚନା ଦେଇଥିଲେ ଯେ ଦୁର୍ଯ୍ୟୋଧନ ଚକ୍ରାନ୍ତ କରୁଛି, ଭୀମର ଖାଦ୍ୟରେ ସେ ବିଷ ମିଶାଇବେ ବୋଲି। ଏକଥା ମଧ୍ୟ ଯୁଯୁତ୍ସୁ ସେ ଯୁଧିଷ୍ଠିରଙ୍କୁ ସେ ଛୋଟ ଅବସ୍ଥାରେ, ବାଲ୍ୟ ଅବସ୍ଥାରେ ଜଣାଇ ଦେଇଥିଲେ। ଏବଂ ଯୁଧିଷ୍ଠିର ସବୁ କୌରବମାନଙ୍କ ଠାରୁ ଏଇ ଯେଉଁ ଯୁଧିଷ୍ଠିର ସବୁ କୌରବମାନଙ୍କ ଠାରୁ ଏଇ ଯେଉଁ ଯୁଯୁତ୍ସୁଙ୍କୁ ସେ ଅଧିକ ପସନ୍ଦ କରୁଥିଲେ। ଏବଂ ଯେତେବେଳେ ସେ ଯୁଯୁତ୍ସୁ ତ ଉତ୍କୃଷ୍ଟ ଯୋଦ୍ଧା ଭାବରେ ସେ ବିବେଚିତ ଥିଲେ ଏବଂ ମହାଭାରତ ଯୁଦ୍ଧର ପ୍ରାରମ୍ଭରେ ତାଙ୍କର ଇଚ୍ଛା ନଥିଲେ ମଧ୍ୟ ତାଙ୍କର ଇଚ୍ଛା ବିରୁଦ୍ଧରେ ସେ କୌରବ ପକ୍ଷରେ ସେ ପ୍ରଥମେ ସାମିଲ ହୋଇଥିଲେ। ତାପରେ ଯୁଧିଷ୍ଠିରଙ୍କର କହିବା ପରେ ସେ ଆସି ପାଣ୍ଡବ ପକ୍ଷରେ ସେ ସାମିଲ ହୋଇଥିଲେ। ତାପରେ ଧୃତରାଷ୍ଟ୍ର ମଧ୍ୟ ଜାଣିଥିଲେ ଏଇ ଯେଉଁ ମହାଭାରତ ଯୁଦ୍ଧରେ ତାଙ୍କର ସବୁ ପୁତ୍ରଙ୍କର ମୃତ୍ୟୁ ହୋଇଯିବ, ସେଇଥିପାଇଁ ସେ ତାଙ୍କର ଏଇ ଯେଉଁ ପୁତ୍ର ଯୁଯୁତ୍ସୁଙ୍କୁ ସେ କୌରବ ପକ୍ଷରେ ନ ରହି ପାଣ୍ଡବମାନଙ୍କ ପକ୍ଷରେ ରହି ଯୁଦ୍ଧ କରିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଥିଲେ। ଏବଂ ଯାହାଫଳରେ ଯୁଦ୍ଧ ଶେଷରେ ଯେଉଁ ତାପରେ ଯୁଦ୍ଧରେ ତ କୌରବମାନେ ସେମାନେ ବିନାଶ ହୋଇଗଲେ, ତାଙ୍କର ଭାଇମାନେ ସେମାନଙ୍କର ବିନାଶ ହୋଇଗଲା ଏବଂ ଏଇ ଯେଉଁ ଯୁଯୁତ୍ସୁ ତ ବଞ୍ଚି ରହିଥିଲେ, ପାଣ୍ଡବମାନେ ଥିଲେ। ତାପରେ ମହାଭାରତ ଯୁଦ୍ଧ ଶେଷରେ ଯେଉଁ କୌରବ ମାନଙ୍କର, ଯେଉଁ କୌରବ ଭାଇମାନଙ୍କର ସେମାନଙ୍କର ଯେଉଁ ପତ୍ନୀମାନେ ସେମାନେ ଭାଙ୍ଗି ପଡ଼ିଥିଲେ। ଯୁଦ୍ଧରେ ତାଙ୍କର ପତିମାନଙ୍କୁ ହରାଇ ସେମାନେ ଯୁଦ୍ଧରେ ଭାଙ୍ଗି ପଡ଼ିଥିଲେ। ତାପରେ ଭୀମଙ୍କ ଭୟରେ ସମସ୍ତେ ମଧ୍ୟ ଡରି ଯାଉଥିଲେ। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଏବଂ ଯୁଧିଷ୍ଠିରଙ୍କର ପରାମର୍ଶରେ ଏଇ ଯେଉଁ ଯୁଯୁତ୍ସୁ ସେ କ'ଣ କରିଥିଲେ ନା ହସ୍ତିନାପୁରର ଅନ୍ତଃପୁରରେ ସେ ପ୍ରବେଶ କରି ସେ ସମସ୍ତ ବିଧବା ନାରୀମାନଙ୍କୁ ସେମାନଙ୍କୁ ସେ ସାନ୍ତ୍ୱନା ଦେଉଥିଲେ। ତାପରେ ରାଜସଭାରେ ମଧ୍ୟ ସେ ରହି, ସେ ମଧ୍ୟ ଯେଉଁ ରାଜସଭାରେ ରହି ସେ ମଧ୍ୟ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କର ମଧ୍ୟ ତାଙ୍କର ଯତ୍ନ ନେଉଥିଲେ, ସେବା କରୁଥିଲେ ଏବଂ ଶେଷ ସମୟରେ ସେ ମଧ୍ୟ ତାଙ୍କର ପୁତ୍ର ଧର୍ମ ସେ ନିର୍ବାହ କରିଥିଲେ। ଏବଂ ଯୁଧିଷ୍ଠିର ଯେତେବେଳେ ହସ୍ତିନାପୁରର ରାଜା ହେଲେ, ସେତେବେଳେ ସମ୍ରାଟ ହେଲେ, ଯେତେବେଳେ ହସ୍ତିନାପୁରର ସମ୍ରାଟ ହେଲେ, ସେତେବେଳେ ଏଇ ଯେଉଁ ଯୁଯୁତ୍ସୁଙ୍କୁ ସେ ତାଙ୍କର ମନ୍ତ୍ରୀ କରିଥିଲେ, ଯେ ଯୁଯୁତ୍ସୁଙ୍କୁ ତାଙ୍କର ମନ୍ତ୍ରୀ କରିଥିଲେ। ଏବଂ ତାପରେ ସେ 36 ବର୍ଷ ପର୍ଯ୍ୟନ୍ତ ସେ ତ ରାଜ୍ୟ ସମ୍ଭାଳିଥିଲେ। ଏଇ ଯେଉଁ ଯୁଯୁତ୍ସୁ 36 ବର୍ଷ ପର୍ଯ୍ୟନ୍ତ ଯେଉଁ ଯୁଧିଷ୍ଠିରଙ୍କର ମନ୍ତ୍ରୀ ଭାବରେ ସେ ତାଙ୍କର ରାଜ୍ୟ ସମ୍ଭାଳିଥିଲେ। ତାପରେ ଯୁଧିଷ୍ଠିର ଏବଂ ତାଙ୍କର ଯେଉଁ ଭାଇମାନେ ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଦ୍ରୌପଦୀ, ଏମାନେ ଯେତେବେଳେ ସ୍ୱର୍ଗାରୋହଣ କଲେ, ସେମାନେ ସ୍ୱର୍ଗଯାତ୍ରା କଲେ, ସେହି ସମୟରେ ସେମାନେ ଯେଉଁ ଅଭିମନ୍ୟୁଙ୍କର ପୁତ୍ର ଯେ ପରୀକ୍ଷିତ, ତାଙ୍କୁ ସମ୍ରାଟ ଭାବରେ ଘୋଷଣା କରିଦେଇଥିଲେ ଯୁଧିଷ୍ଠିର। ତାଙ୍କ ମସ୍ତକରେ ଯେଉଁ ରାଜମୁକୁଟ ପିନ୍ଧାଇ ତାଙ୍କୁ ସମ୍ରାଟ ଭାବରେ ଘୋଷଣା କରିଥିଲେ।
ଏବଂ ଏଇ ଯେଉଁ ପରୀକ୍ଷିତଙ୍କର ସାମ୍ରାଜ୍ୟରେ ମଧ୍ୟ ତାଙ୍କର ଇଏ ଯୁଯୁତ୍ସୁଙ୍କୁ ମଧ୍ୟ ପରୀକ୍ଷିତ ନିଜର ମାନେ ବଡ଼ ସଂରକ୍ଷକ ଭାବରେ ତାଙ୍କୁ ମଧ୍ୟ ରଖିଥିଲେ। ଏବଂ ମହାଭାରତ ଯୁଦ୍ଧରେ ଏଇ ଯେଉଁ କୌରବ ପକ୍ଷର ସମର୍ଥନ ନ ନେଇ କେବଳ ଯେଉଁ ଜଣେ ଜୀବିତ ଥିବା ଯେଉଁ କୌରବ ବୀର, କୌରବ ପୁତ୍ର ଯେଉଁ ଯୁଯୁତ୍ସୁଙ୍କ ସମ୍ପର୍କରେ ଆପଣମାନେ ଶୁଣିଲେ, କିଭଳି ଭାବରେ ସେ ପାଣ୍ଡବମାନଙ୍କର ସପକ୍ଷରେ ସେ ଥିଲେ ଏବଂ ଶେଷରେ ମଧ୍ୟ ସେ ଗାନ୍ଧାରୀ ଧୃତରାଷ୍ଟ୍ରଙ୍କର ସେ ଅନ୍ତିମ ସଂସ୍କାର କରିଥିଲେ, ମୁଖାଗ୍ନି ଦେଇଥିଲେ ଏବଂ ତାଙ୍କର ପୁତ୍ର ଧର୍ମ ସେ ପାଳନ କରିଥିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।